ସ୍ୱରଠୁ ଆରମ୍ଭ କରି ଅନନ୍ତପୁର ପର୍ଯ୍ୟନ୍ତ ଗରିବ ରୋଗୀମାନଙ୍କ ପାଇଁ ଦେବଦୂତ ବା ଭଗବାନ ସାଜିଥିବା ଜଣେ ଡାକ୍ତର ଶ୍ରୀ ସୁକାନ୍ତ କୁମାର ସାହୁ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସ୍ୱର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ ଅବସ୍ଥାପିତ ବ୍ୟସ୍ତବହୁଳ ଜୀବନ ଭିତରେ ଡାକ୍ତର କାର୍ଯ୍ୟକୁ ପେସା ରୂପେ ଗ୍ରହଣ କରିଥିଲେ ମଧ୍ୟ ଗରିବ ବେସାହାରା ରୋଗୀମାନଙ୍କ ପାଇଁ ସାଜିଛନ୍ତି ଭଗବାନ ସଦୃଶ। ସତେ ଯେମିତି ଗରିବ ବେସାହାରା ଅନାଥ ଶିଶୁମାନଙ୍କର ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟରେ ସାରଥୀ ସାଜିଛନ୍ତି ତାଙ୍କର ପତ୍ନୀ। ଗରିବ ବେସାହାରା ରୋଗୀମାନଙ୍କର ସେବା କରିବା ସଙ୍ଗେ ସଙ୍ଗେ ସମୟ ମିଳିଲେ ସ୍ୱାମୀ ସ୍ତ୍ରୀ ଚାଲିଯାଆନ୍ତି କେତେବେଳେ ଅନାଥ ଶିଶୁ ତ ଆଉ କେତେବେଳେ ବୃଦ୍ଧା ଆଶ୍ରମକୁ ସେମାନଙ୍କ ସାଙ୍ଗରେ ସମୟ ଅତିବାହିତ କରିବାକୁ। ନିଜର ସବୁ ଖୁସି ଅଜାଡ଼ି ଦିଅନ୍ତି ଏମାନଙ୍କ ପାଖରେ। ଗରିବ ରୋଗୀର ଦେହ ଖରାପ ଶୁଣିଲେ ନିଜର ଗାଡ଼ି ନେଇ ପହଞ୍ଚି ଯାଆନ୍ତି ତାଙ୍କ ଘର ପାଖରେ। ମାଗଣାରେ ଚିକିତ୍ସା ସାଙ୍ଗକୁ ମାଗଣାରେ ଔଷଧ ଦେଇ ଆସନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ଯୋଗୁଁ ଏ ଅଞ୍ଚଳର ଗରିବ ରୋଗୀ, ଅନାଥ ଶିଶୁ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ପାଲଟି ଯାଇଛନ୍ତି ଭଗବାନ ସଦୃଶ। ସ୍ୱରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।